ହ୍ୟାଲୋ ଦୋସ୍ତ, welcome to my new vlog. ଜୟ ଜଗନ୍ନାଥ। ଆମେ ଏବେ ଡଗରା ଆସିଛୁ, ମାନେ ଆମର ଯୋଉ ମା ମମତା ସାଇ କୃଷ୍ଣା ଟ୍ରଷ୍ଟର ମେମ୍ବର ମାନେ ସବୁ ଆସିଛୁ ଡଗରା। ସମସ୍ତେ ତ ଆସିନାହାନ୍ତି, କିଏ କିଏ ବହୁତ ଦୂରରେ ଅଛନ୍ତି। ତ ସେଥିପାଇଁ ଆମେ ଯେତିକି ଅଛୁ ମାନେ ଏଇଠିକି ଆସିଛୁ। ଏଇଠି ଅନ୍ଧମୁଖ ବଧିର ସ୍କୁଲରେ ଅଛୁ ସବୁ। ତ ଏଇଠି ଆମର ଆଜି ଯୋଉ ଟ୍ରଷ୍ଟଟା ଉଦ୍ଘାଟନ ହବ, ତ ସେଥିପାଇଁ ଆମେ ଏଇଠି ଗୋଟେ ଖାଇବା ପିଇବାର ଆୟୋଜନ କରିଛୁ। 200 250 ଲୋକଙ୍କର ଖାଇବା ପିଇବା ଆୟୋଜନ ହେଇଛି, ସମସ୍ତେ ଆସିଛନ୍ତି। ଏଠି ପିଲାମାନଙ୍କର ଏବେ ଖିଆ ପିଆ ଷ୍ଟାର୍ଟ ହେଲାନି। ତ ଏଇଟା ମାନେ ଗେଟ୍ ଏଣ୍ଟ୍ରି ଫାଷ୍ଟ ତାଙ୍କର। ଏଇଟା ଗୋଟେ ବ୍ରାଞ୍ଚ, ଏଇଟା ଛୋଟ ବ୍ରାଞ୍ଚଟା, ଏଠି କିଛି ପିଲା ରୁହନ୍ତି। ଆଉ ଗୋଟେ ବଡ ବ୍ରାଞ୍ଚ ଅଛି ସେପଟେ ଡଗରା ବଡଗୁମଟି ଯୋଉ କୁହନ୍ତି, ବଡଗୁମଟିରୁ ଟିକେ ଆଗକୁ ଗଲେ ଚୌମୁଖ ଆଡେ, ସେପଟେ ଆଡେ ଅଛି ତାଙ୍କର ମେନ୍ ବ୍ରାଞ୍ଚ ଯୋଉଟା। ଇଏ ଜଣେ ଯାଉଛନ୍ତି, ମାନେ ଟିଚର ଜଣେ, ହାରମୋନିୟମ ବଜାନ୍ତି ଟିଚର, ତାଙ୍କୁ ଗୋଟେ ପିଲା ଧରିକି ନେଇକି ଯାଉଛି, ଅନ୍ଧ ସିଏ। ଏଇଟା ତାଙ୍କର ସ୍କୁଲ ଗୋଟେ କାମ ଚାଲିଛି। ଏପଟ ସାଇଡରେ ଆଉ ଗୋଟେ ସ୍କୁଲ ଅଛି। ଏଇଟା ମାନେ ଏଇଠି ପିଲାମାନେ ରୁହନ୍ତି, ହଷ୍ଟେଲ, ପଢାପଢି ବି ୟାରି ଭିତରେ ହୁଏ, ହଷ୍ଟେଲ ବି ଏଇଟା। ଆଉ ଏମିତି ପିଲାମାନେ ମାନେ ଖେଳିବା ପାଇଁ ମାନେ ବହୁତ ପ୍ରଶସ୍ତ ଜାଗା, ବହୁତ ବଢିଆ, ମାନେ ଶାନ୍ତି ଜାଗା, ପାଟି ତୁଣ୍ଡ ନାହିଁ। ବହୁତ ବଢିଆ ଲାଗିଲା ଏ ଜାଗାକୁ ଯାଇକି। ମୁଁ ମାନେ ଆମ ଘର ପାଖାପାଖି, କିନ୍ତୁ ମୁଁ କେବେ ସେଇଠିକି ଯାଇନଥିଲି, ଆଜି ଫାଷ୍ଟ ଟାଇମ। ଏଇଠି ବୁଲାବୁଲି ଚାଲିଛି। ଏପଟ ସାଇଡରେ ଆମର ଗୋଟେ ଜାଗାରେ ରୋଷେଇ ଚାଲିଛି। ବହୁତ ଆସିଛନ୍ତି, ତଥାପି 18 କି 20 ଭଳିଆ ମେମ୍ବର ଆମର ଆସିଛନ୍ତି। ଏଇଠି ଆମର ରୋଷେଇ ଚାଲିଛି। ଏଠି ମାନେ ଆଇଟମ ହେଇଛି, ପାଖାପାଖି 4-5ଟା ଆଇଟମ ହେଇଛି: ଡାଲି, ଖଟା, ଘାଣ୍ଟ, ଶାଗ ଚଡ଼ଚଡ଼ି, ପନିର, ତ ଏମିତି ଆଉ କଣ ମିଠା, ପାଏସ, ପାମ୍ପଡ଼, ଆଇସ୍କ୍ରିମ। ଏଠି ସବୁ ପିଲା ଖାଉଛନ୍ତି। ଏପଟ ସାଇଡରେ ଯୋଉ ବସିଛନ୍ତି କ୍ୟାପ୍ ଦେଇକି, ଏ ଜଣେ ସାର୍, ମାନେ ତାଙ୍କୁ ଦେଖାଯାଏ ନାହିଁ, ଅନ୍ଧ, କିନ୍ତୁ ସିଏ ହାରମୋନିୟମ ବଜାନ୍ତି, ହାରମୋନିୟମ ଟିଚର। ତ ଏଇଠି ସବୁ ପିଲା ବସିଛନ୍ତି, ତାଙ୍କ ପାଖରେ ଇଏ ବି ବସିକି ଖାଉଛନ୍ତି। ତ ବହୁତ ସାରା ମାନେ ପିଲା ଅଛନ୍ତି ତାଙ୍କର 120। ଏଇଠି ଆମେ କେତେ ପାଖାପାଖି 100 ଭଳିଆ ହେବେନି ବୋଧେ, 70-80 ଭଳିଆ ହେବେ। ଆଉ 55ଟା ମିଲ୍ ତାଙ୍କର ଟୋଟୋ ଅଛି, ଯୋଉ ବ୍ୟାଟେରୀ ବାଲା ଅଟୋ, ସେଇଥିରେ ନେଇକି ସିଏ ଗଲେ ଆର ସ୍କୁଲ ପାଖକୁ। ତ ତାଙ୍କୁ ମିଲ୍ ମାନେ ତରକାରୀ ଫରକାରୀ ସବୁ ଦିଆହେଲା। ଦେଲା ପରେ ସେ ନେଇକି ଗଲେ ତାଙ୍କ ଆର ସ୍କୁଲ ପାଖକୁ। ଟୋଟୋ ତାଙ୍କର ନିଜର ପର୍ସନାଲ ଟୋଟୋ ଅଛି, ତାଙ୍କର ଲୋକ ଅଛନ୍ତି, ସେ ନେଇକି ଆର ସ୍କୁଲ ପାଖରେ ଗଲେ। ମାନେ 55 ଜଣ ପିଲାଙ୍କ ପାଇଁ କହିଲେ ଯେ ଆମର ସେଠି ଆଉ 55 ଜଣ ପିଲା ଅଛନ୍ତି, ତ ତା ପାଇଁ ଦିଅନ୍ତୁ। ତ ସେଥିପାଇଁ ତାଙ୍କୁ 55 ଜଣ ପିଲାଙ୍କ ପାଇଁ ଦିଆହେଲା ଲୋଡ କରିକି, ସେ ଟୋଟୋରେ ଭାଇ ଜଣେ ନେଇକି ଗଲେ। ଏଇଠି ଆମର ଆକ୍ଚୁଆଲି କିଛି ମିଟିଂ ମାନେ କଥାବାର୍ତ୍ତା ହେବା ପାଇଁ କରାହେଇଥିଲା, କିନ୍ତୁ ଆକ୍ଚୁଆଲି ହେଇପାରିଲାନି। ବର୍ଷା ବହୁତ ଜୋର ହେଲା, ଆହୁରି ବହୁତ କିଛି ଲୋକ ଆସିଥାନ୍ତେ, କିନ୍ତୁ ଆସିପାରିଲେନି। ଏଇଠି ପିଲାମାନେ ସବୁ ଖାଉଛନ୍ତି ଏବେ, ତ ସେଥିପାଇଁ ମିଟିଂ ଫିଟିଂ କିଛି କରିହେଲାନି। ତ ଲାଷ୍ଟରେ ଭାବିଛୁ ଗୋଟେ ବସିବା, ଯେତିକି ଆସିছে ଗୋଟେ ବସିକି କଥା ହେବା, କଣ ନାହିଁ କଣ ହବ ଆଗକୁ, ତ ସେ ବିଷୟରେ ବସିକି କଥା ହେବା ଭାବିଛେ। ଏବେ ମାନେ ସବୁ ପିଲାମାନେ ଖାଇସାରିଲେନି, ଏବେ ଟିଚର ମାନେ ଖାଉଛନ୍ତି। ଆମେ ସବୁ ଦିଆ ନିଆ କରୁଥିଲୁ ଖାଇବା, ମାନେ ସମସ୍ତଙ୍କୁ ଦିଆ ଦୁଇ ହଉଥିଲା। ଆଉ ମାନେ ଟିଚର ମାନେ ସବୁ ଖାଇସାରିଲା ପରେ ଆମେମାନେ ବସିବୁ, ଆଉ କିଛି ଦିଆ ନିଆ କରିବେ ଦେଖିବା। ଆମେମାନେ କେହି ଖାଇନୁ ଏବେ ଯାଏଁ, ଭୋକ ବି ହେଲାନି, 2ଟା 2:30 ବାଜିବାକୁ ଗଲାନି। ତ ବହୁତ ଶାନ୍ତି ଶୃଙ୍ଖଳାରେ କାମ ହେଇଗଲା। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଜୟ ଜଗନ୍ନାଥ।